ଅରାବଳ ଗ୍ରାମ ପଞ୍ଚାୟତ ଗଠନର ପ୍ରଥମ ସରପଞ୍ଚଙ୍କ ପରଲୋକ। ଧର୍ମଶାଳା ବ୍ଲକ ଅରାବଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରାଜକିଶୋର ବଳିୟାର ମହାପାତ୍ରଙ୍କ 94 ବର୍ଷ ବୟସରେ ରମାପୁରସ୍ଥ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅରାବଳ ଗ୍ରାମ ପଞ୍ଚାୟତ ବିଭାଜନ ହେବା ପରେ ପ୍ରଥମ ସରପଞ୍ଚ ହୋଇଥିଲେ। ସେ ଲଗାତାର ତିନିଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ମର ଶରୀରକୁ ପଞ୍ଚାୟତର ଅରାବଳ, ମୋହନପୁର, ନାଳକୁଳ, ରାୟଧରାପୁର, ବଡ଼ନହନଙ୍ଗରା, ସାନବାଲିକୁଦା ଇତ୍ୟାଦି ଗ୍ରାମଗୁଡ଼ିକୁ ବିରାଟ ଶୋଭାଯାତ୍ରା ସହ ପରିକ୍ରମା କରିଥିଲେ ଏବଂ ଶେଷରେ ନିଜ ଗ୍ରାମ ଶ୍ମଶାନରେ ଶବଦାହ କରାଯାଇଥିଲା। ଶ୍ରୀଯୁକ୍ତ ସାମଲଙ୍କ ଶେଷ ଦର୍ଶନ ପାଇଁ ଅଞ୍ଚଳର ଲୋକଙ୍କ ସମାଗତ ହୋଇଥିଲା। ଧର୍ମଶାଳା କଂଗ୍ରେସ ନେତା ଶ୍ରୀଯୁକ୍ତ କିଷାନ ପଣ୍ଡା, ମାନଗୋବିନ୍ଦ ସାମଲ, ଅରେଇକଣା ସରପଞ୍ଚ ସଞ୍ଜୟ ରାୟ, ଅରାବଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିର୍ମଳ କୁମାର ସାମଲ ଏବଂ ମୋହନଚରଣ ସାମଲ ପ୍ରମୁଖ ଶେଷ ଦର୍ଶନ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।